ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାର ଖୋଳତାଡ଼। ହଷ୍ଟେଲରେ 134 ଜଣଙ୍କ ବୟାନ ରେକର୍ଡ। ନିର୍ଯାତନା ଦେଉଥିବା 3 ସିନିୟରଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି। ତଦନ୍ତ କରିବ 3 ଜଣିଆ ମହିଳା କମିଶନ ଟିମ୍। 24 ଘଣ୍ଟାରେ ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ସତର୍କତା। ଯୁଦ୍ଧର 4 ମାସ ପରେ ପୁତିନ ସେନାକୁ ବଡ଼ ସଫଳତା। ୟୁକ୍ରେନ୍ ହାତରୁ ଲୁହାନସ୍କକୁ ଛଡ଼ାଇ ନେଲା। ପୁତିନଙ୍କୁ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ସେପଟେ ରୁଷର ବେଲଗୋରୋଦ ସହର ଉପରେ ୟୁକ୍ରେନ୍ର ଏୟାର ଷ୍ଟ୍ରାଇକ୍, 3 ମୃତ, 50 ବିଲ୍ଡିଂ ଧ୍ୱଂସ। ଶକ୍ତି ପରୀକ୍ଷା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କୁ ସଫଳତା। ବାଚସ୍ପତି ନିର୍ବାଚନରେ ଜିତିଲେ ବିଜେପି ଓ ଶିବସେନା ବିଦ୍ରୋହୀ ଗୋଷ୍ଠୀର ପ୍ରାର୍ଥୀ ରାହୁଲ ନର୍ଭେକର। କାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଏକନାଥ। ଏବଂ ସ୍କୁଲରୁ ତାଲା ଭାଙ୍ଗି କମ୍ପ୍ୟୁଟର ଓ ସାମଗ୍ରୀ ଲୁଟିଲେ ଚୋର। ଯିବା ପୂର୍ବରୁ ବ୍ଲାକବୋର୍ଡରେ ଲେଖିଲେ ଧୁମ୍ 4 କମିଂ ସୁନ୍। ସ୍କୁଲ ପିଲା ଧରିପାରିଲେ ଧର। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଖାତିଗୁଡ଼ା ହାଇସ୍କୁଲର ଘଟଣା। ଥାନାରେ ଏତଲା ପରେ ତଦନ୍ତ।